ସରକାର ବିଭିନ୍ନ ଯୋଜନା କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଚାର, ବଡ଼ି, ପାମ୍ପଡ଼ କରିବା ସହିତ ମାଛ ଚାଷ ମଧ୍ୟ କରୁଛନ୍ତି। କିନ୍ତୁ ସରକାରଙ୍କ ପଇସାକୁ କିଭଳି ବାଟମାରଣା କରାଯାଏ, ତାହା ମଧ୍ୟ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଠିକ୍ ଜଣାଅଛି। ପ୍ରଥମେ ଏ ଅଡ଼ିଓ ଶୁଣନ୍ତୁ, କ'ଣ କହୁଛନ୍ତି ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ତାପରେ ଆଲୋଚନା କରିବା।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ସାଇଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀରୁ କହୁଛନ୍ତି ତ?
ହଁ।
ସଭାପତି ଅଛନ୍ତି ଆପଣ?
ହଁ।
ଆଜ୍ଞା, ଆପଣଙ୍କର ଗୋଟେ ମୁଁ ଲକ୍ଷ୍ମୀକାନ୍ତ କହୁଥିଲି ଢେଙ୍କାନାଳରୁ, ଫୋକସ୍ ପ୍ଲସ୍ ନ୍ୟୁଜରୁ, ଜିଲ୍ଲା ପ୍ରତିନିଧି।
କିଏ କହୁଥିଲେ? ହଁ।
ଆପଣଙ୍କର ଗୋଟେ ମାଛ ଚାଷ କରୁଛନ୍ତି ପୋଖରୀରେ?
ହଁ।
ତା ପାଇଁ ଗୋଟେ ସବସିଡି ଆମାଉଣ୍ଟ ଆସିଛି ଲୋନ୍ ନା ଭଳିଆ।
ହଁ।
ଲକ୍ଷେ କେତେ ଟଙ୍କା, କେତେ ଟଙ୍କା ସେଟା ଆସିଛି ଆକାଉଣ୍ଟକୁ ଆପଣଙ୍କର?
ଦେଖିନୁ ତ, ଆମେ ଚେକ୍ କରିନୁ ଆକାଉଣ୍ଟ।
ଆଚ୍ଛା, ଆପଣଙ୍କର କଣ ଗୋଟେ ସେଟା ଗ୍ରାମ ସଭା ହେଇକି ଏଟା ଗାଁକୁ ପଇସାଟା ଟ୍ରାନ୍ସଫର ହବାର ଅଛି କି ନା କଣ ଘଟଣା? ମୋର କମ୍ପ୍ଲେନ ଆସିଛି।
ହଁ ସାର୍।
କଣ ହେଇଛି ଏଇଟା ଟିକେ କହିବେ କି ମତେ?
ଗାଁରେ ଯିଏ ସଭାପତି, ସେକ୍ରେଟାରୀ, ସେ ମତେ କହିଲେ ଯେ ଆଉ ଗ୍ରୁପ ନାଁରେ ଆଇଲେ ଆଉ ଟିକେ ଭଲ ସବସିଡି ମିଳିବ। ଆମେ ତମ ନାଁରେ ମାଛ ନିଲାମଟା ଆମ ପୋଖରୀଟା ଆଣିବା। ଆଉ ଯାହା କିଛି ଲାଭ ହବ ତମେ କିଛି ନବ, ତମକୁ କିଛି ଦିଆହବ, ଆମେ କିଛି ନବୁ ଆଉ।
ଗାଁ ସଭାପତି କିଏ ଅଛନ୍ତି ଆଜ୍ଞା?
ସଭାପତି ଅଛନ୍ତି ଅଜିତ ବରାଳ।
ଆଚ୍ଛା, ତାପରେ?
ତାପରେ ସେମାନେ ମାଛ ପକେଇଲେ ପୋଖରୀରେ।
ମାଛ କିଏ ପକେଇଲା, ସେମାନେ ପକେଇଲା ନା ଗ୍ରୁପ ପକେଇଲେ?
ସେମାନେ ପକେଇଲେ।
ଆଚ୍ଛା।
ନିଲାମ ସେମାନେ ଆଣିଲେ, ପଇସା ଦେଲେ। ଆମେ ଯାଇଛୁ, ଆମ କାଗଜପତ୍ର ଯାଇଛି।
ଆଚ୍ଛା, ମାନେ ଆପଣଙ୍କର ଖାଲି କାଗଜପତ୍ର ଦିଆହେଇଛି?
ସେମାନେ ପଇସା ଦେଲେ। ହଁ।
ବାକି ସବୁ ଖର୍ଚ୍ଚ ବାର୍ଚ୍ଚ, ଯାଆଁଳ ଛାଡିବା, ମାଛ ଜଗିବା ସବୁ ତାଙ୍କର ହେଇଛି, ଏଇଆ ତ?
ହଁ।
ଆଚ୍ଛା।
ହଁ।
ହୁଁ ନା।
ଏ ଯୋଉ ପଇସାଟା ଆସିଲା, ଏମାନେ ଗ୍ରୁପରେ କହିଲେ ଯେ ଆମକୁ କିଛି କେତେ ଦିଅ ଆଉ ତମେ ନିଅ। ସେ କହିଲେ ଆମେ ଦେଲା ବେଳେ ଦବୁ ଆଉ। କେତେ ଦବୁ ଆଉ।
ହୁଁ, ସେ କେତେ କଣ କିଛି କଥାବାର୍ତ୍ତା ହେଇନାହାନ୍ତି?
ନାଇଁ, କେତେ କଣ ବୋଲି କଥାବାର୍ତ୍ତା ହେଇନାହାନ୍ତି। ସେଇଟା ନେଇକି ଟିକେ ପ୍ରୋବ୍ଲେମ ହେଇଛି ଆଉ ଗଣ୍ଡଗୋଳ। ଏମାନେ ଟିକେ ଇଏ କରୁଛନ୍ତି ଆମେ ଦବୁନି, ସେ କହୁଛନ୍ତି ଦିଅ, ଏମିତି ହେଇକି ଟିକେ ହେଇଛି ଆଉ।
ତ ସେଇଟା ଯୋଉ ପଇସାଟା ଯିବ, ସେଟା ଗାଁକୁ ପଇସାଟା ଯିବ ନା କେତେ ଜଣଙ୍କ ପର୍ଟିକୁଲାର ପଇସାଟା ଯିବ?
ସେ ତ ସେ ଗାଁରେ ସଭା କରିକି ସମସ୍ତେ କହୁଛନ୍ତି ଗାଁକୁ ଯିବ ବୋଲି। ପୋଖରୀଟା ହଉଛି ଗାଁ ପୋଖରୀ ସେଟା।
ନାଇଁ। ଆଚ୍ଛା, ହଁ, ଗାଁ ପୋଖରୀ, ଠିକ ଅଛି। ଖର୍ଚ୍ଚଟା ବି ହେଇଛି ଗାଁ ପଇସାରୁ ଖର୍ଚ୍ଚ ହେଇଛି, ଏଇଆ ତ?
ହଁ।
ଆଚ୍ଛା, କେତେ ପଇସା କଣ ଦେବେ ବୋଲି ଆପଣଙ୍କୁ କହିଥିବେ?
କେତେ କହିନାହାନ୍ତି ସେ।
ଆପଣ ପୁଣି ପଚାରିଥିବେ ନା ସଭାପତି ହିସାବରେ?
ଆମେ ପଚାରିଲୁ ଯେ ସେ କହିଲେ ମାଛ ମରା ହେଲେ କେତେ ଦବୁ ଆଉ।
ଆଚ୍ଛା, ତ ବର୍ତ୍ତମାନ ଗ୍ରୁପ ଚାହୁଁନାହାନ୍ତି ପଇସା ଦେବାକୁ ନା କଣ ଗଣ୍ଡଗୋଳ ହେଇଛି?
ହଁ, ଗ୍ରୁପ ଚାହୁଁ ନଥିଲେ ଦେବା ପାଇଁ।
ହଁ।
ଯେ ପୁଣି ସେମାନେ ଗାଁରେ ମିଟିଂ କରିକି ସଭା କରିକିରି ଯୋଉ ଠାକୁରଙ୍କ ସାମ୍ନାରେ ରଖିକି କହିଲେ ନିୟମ କରିକି କୁହ।
ଆପଣ କଣ ଚାହୁଁଛନ୍ତି? ଆପଣ ସଭାପତି, ଗ୍ରୁପର ସଭାପତି ହିସାବରେ ଆପଣ କଣ ଚାହୁଁଛନ୍ତି?
ସଭାପତି ହିସାବରେ ମୁଁ କହିଲି ଯେହେତୁ ସେମାନେ ଆମକୁ ଦେଇଛନ୍ତି, ଆମେ ତ ଏଇଟା ଡାଇରେକ୍ଟ ଆଣିନେ।
ଆଜ୍ଞା।
ଆମେ ସିଧା ସିଧି ଯଦି ଆଣିଥାନ୍ତୁ, ଆମ ନାଁରେ ସବୁ ଇଏ ହେଇଥାନ୍ତା, ଆମେ ସବୁ କରିଥାନ୍ତୁ। ତେଣୁ ଆମେ ପଇସାଟା ଦେଇନଥାନ୍ତୁ। ଯେହେତୁ ସେମାନେ ଆମକୁ କହିଲେ, ସେ ତାଙ୍କର ଯାଆଁଳ ଛାଡ଼ିଲେ, ସେ ନିଲାମ ଆଣିଲେ, ସେମାନେ ପୋଖରୀ ମାପ କରିକିରି ଦେଲେ, ସବୁ ସେମାନେ କରିଛନ୍ତି। ତେଣୁ ଆମେ କହିଲୁ ତାଙ୍କୁ ଏଇ ପଇସାଟା ଦେଇଦେବା, ତାପରେ ଯୋଉ ପଇସାଟା ଆସିବ ଆମେ ତାଙ୍କୁ ଇଏ କରିବା ଆଉ।
ଆଚ୍ଛା, ଏଇଟା ସବସିଡି ଆକାରରେ ଆସିଛି ନା ଲୋନ ଆକାରରେ ଆସିଛି ଏଇଟା? ଯୋଉ ପଇସାଟା ନାଇଁ, ଯୋଉ ଆକାଉଣ୍ଟକୁ ଆପଣ ଗଭର୍ଣ୍ଣମେଣ୍ଟ ଯୋଉ ପଇସାଟା ପଠେଇଲେ, ସେଟା ଲୋନ ଦେଇଛନ୍ତି ଆପଣଙ୍କୁ ଚାଷ କରିବାକୁ ନା ସବସିଡି ଦେଇଛନ୍ତି?
ଆମେ ସେମିତି ହଁ, ନାଇଁ, ସବସିଡି ଆକାରରେ ଦେଇଛନ୍ତି।
ସବସିଡି ଆକାରରେ ଦେଇଛନ୍ତି ଲକ୍ଷେ କେତେ ଟଙ୍କା, ନାଇଁ କି?
ହଁ।
ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର କିଛି ମହିଳା କହିବା ମତଲବ ଯେ ସେମାନେ ହିଁ ସବୁ ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି, ଏଇଟା କେତେ ଦୂର ଠିକ?
ସେମାନେ କହୁଛନ୍ତି ଯେ ଆମେ ଖର୍ଚ୍ଚ କରୁଛୁ, ଆମେ ଚାଷ କରୁଛୁ, ଆମେ ମାଛ ଚାଷ କରୁଛୁ, ଆମେ ଜାଳ ଛାଡୁଛୁ, ଆମେ ସବୁ କରୁଛୁ। ଏଇଟା ଗ୍ରୁପରୁ ପଇସା ଇଏରେ ସେ କରିଛନ୍ତି ବୋଲି କହୁଛନ୍ତି, ଏଇଟା ଠିକ ନା ଭୁଲ?
ନାଇଁ, ସେମାନେ ତ ମାଛ ଛାଡ଼ିଛନ୍ତି।
କୋଉମାନେ?
ଗାଁ ଲୋକ ମାଛ ଛାଡ଼ିଛନ୍ତି। ଆଉ ସେ ନିଲାମ ଯେତେବେଳେ ଡକା ହେଲା ପଞ୍ଚାୟତରେ, ସେମାନେ ସେ ପଇସାଟା ଦେଇଛନ୍ତି। ଆମେ ସେଟା ଦେଇନୁ।
ଆପଣ କେବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ପଇସାଟା ଏଇଟା ଲୋନଟା ଆସିଥିଲା, ଯେହେତୁ ଏସଏଚଜି ଗ୍ରୁପକୁ ସବସିଡି ଫବସିଡି ମିଳେ, ଏଇଆ ତ ଆଉ କଣ?
ହଁ।
ଏବଂ କଥା ହେଲା ଯେ ଏସଏଚଜି ଗ୍ରୁପ ନାଁରେ ଆଣିକିରି ଗାଁ ବାଲା ଚଲେଇବେ, ଯେହେତୁ ଏସଏଚଜି ଗ୍ରୁପ ସବୁ ପ୍ରକାର ସୁବିଧା ମିଳୁଛି, ତେଣୁ ଆପଣଙ୍କ ନାଁରେ ସୁବିଧାରେ ଆଣିକି ସେମାନେ ଚଲେଇବେ, ଏଇଆ ତ?
ହଁ।
ଆଚ୍ଛା, ହଉ। ଆପଣ ନାଁଟା ମ୍ୟାଡ଼ାମ କଣ କହିଲେ? ସଭାପତି ଅଛନ୍ତି ନା?
ହଁ।
କଣ ନାଁଟା?
ଉମାରାଣୀ ସ୍ୱାଇଁ।
ମହିଳା ସ୍ୱୟଂ ସହାୟକ ନାଁରେ ମାଛ ଚାଷ କରାହେଉଛି ଏବଂ ସରକାର ଦେଉଥିବା ସବସିଡ଼ି ପଇସାକୁ କିଭଳି ହଡ଼ପ କରାଯିବ ତାର ଏକ ସୁଚିନ୍ତିତ ପ୍ଲାନ୍ କରି ଏଭଳି କାର୍ଯ୍ୟ କରାଯାଉଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଏ ଯେଉଁ ଗୋଷ୍ଠୀ ସରକାରଙ୍କୁ ଧୋକା ଦେଇଛନ୍ତି ଏବଂ ସରକାରଙ୍କ ପଇସାକୁ ହରିଲୁଟ କରୁଛନ୍ତି, ୟାଙ୍କ ବିରୁଦ୍ଧରେ ସରକାର ତରଫରୁ କି ଆକ୍ସନ୍ ନିଆଯିବ ତାହା ସମୟ କହିବ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।